ବ୍ୟାସନଗର ପୌରାଂଚଳର 20 ନମ୍ବର ୱାର୍ଡ ଅହମ୍ମଦ ନଗରରେ ଦୀର୍ଘଦିନ ହେବ ଲାଗିରହିଛି ବିଦ୍ୟୁତ ଖୁଣ୍ଟ ଓ ଉଚ୍ଚ କ୍ଷମତା ସମ୍ପନ୍ନ ଲାଇନ ତାରକୁ ନେଇ ସମସ୍ୟା। ଏନେଇ ପ୍ରଥମେ ଯାଜପୁର ମିରରରେ ଖବର ପ୍ରସାରଣ ହେବା ପରେ ବିଦ୍ୟୁତ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ବିଦ୍ୟୁତ ବିଭାଗର ଏସଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଦଳା ସେକ୍ସନର କନିଷ୍ଠ ଯନ୍ତ୍ରୀଙ୍କୁ ଆଜି ସରଜମିନ ତଦନ୍ତ ପାଇଁ ପଠାଇଥିଲେ। କନିଷ୍ଠ ଯନ୍ତ୍ରୀ ସମ୍ପୃକ୍ତ ଅଞ୍ଚଳକୁ ବୁଲି ଦେଖିବା ସହିତ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ କିପରି ଅଭିଯୋଗ ଆସିଥିବା ତାର ଓ ଖୁଣ୍ଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିହେବ ସେ ନେଇ ତର୍ଜମା ମଧ୍ୟ କରିଥିଲେ।
ଆକ୍ଚୁଆଲି ଶେଖ ଅବଦୁଲ ମୁସ୍ତାକ ସେ ଗୋଟେ କମ୍ପ୍ଲେନ୍ କରିଥିଲେ, ତାଙ୍କ ଘର ଉପର ଦେଇକି 33 ଲାଇନ୍ ଯାଉଛି, ଯାହାଫଳରେ କି ସେ କମ୍ପ୍ଲେନ୍ଟା ଏସଡିଓଙ୍କ ପାଖକୁ ଫରୱାର୍ଡ଼ ହେଇଥିଲା। ଏସଡିଓ ମୋତେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ସାଇଟ୍ ଭିଜିଟ୍ କରିକି ଏଷ୍ଟିମେଟ୍ଟା ଫ୍ରେମ୍ କରିବା ପାଇଁ। ତ ଆମେ ଆସିକି ଜାଗା ଦେଖିଲୁ କେଉଁଟା ସୁଇଟେବୁଲ୍ ହେବ, ଯେଉଁ ବାଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେମିତି ନୋ ଡିସ୍ପ୍ୟୁଟ୍ ହେଇକି କେମିତି ଯାଇପାରିବ ସେଇଟା ଦେଖିଲୁ, ଯେ ସେଇ ଅନୁସାରେ ଏଷ୍ଟିମେଟ୍ କରିବୁ। ଆଉ ଆକ୍ଚୁଆଲି ଲୋକମାନଙ୍କ ଘର ଉପରେ ଯାଇଛି, ଡେଞ୍ଜରିୟସ୍ କଣ୍ଡିସନରେ ଲାଇନ୍ ଅଛି, କିନ୍ତୁ ମାନେ ଯଦି ନୋ ଡିସ୍ପ୍ୟୁଟ୍ ଲ୍ୟାଣ୍ଡ ମିଳିବ ଏବଂ ସେମାନେ ତାଙ୍କର 6% ଡିପୋଜିଟ୍ ସ୍କିମ୍ରେ ସିଫ୍ଟ କରିପାରିବେ, ତାହେଲେ ସେମାନେ ସୁରକ୍ଷିତ ରହିପାରିବେ।
ଆମର ଘରେ 2017 ମସିହାରେ ଦେଖିଲା ବେଳକୁ ଗୋଟେ ସେ ଯେ ଫାଇଲିନ୍ ଆସିଥିଲା, ଫାଇଲିନ୍ ବେଳକୁ ତାର ପଡ଼ିଯାଇଥିଲା, ଛିଣ୍ଡି ଯାଇଥିଲା। ତା ଦେହରେ ଜଣେ ଲୋକ ଇଞ୍ଜୁର୍ଡ଼ ହେଇକି ତାଙ୍କୁ ଆମେ ଯାଜପୁର ରୋଡ଼ ଏରିଆ ହସ୍ପିଟାଲରେ ଭର୍ତ୍ତି କରିଥିଲୁ ଆଜ୍ଞା। ସେଠି ତାଙ୍କ ସିରିୟସ୍ କଣ୍ଡିସନ୍ ଥିଲା। ତାପରେ ଆମେ ଆସିକି ଜେଇଙ୍କୁ, ଏସଡିଓଙ୍କୁ ସମସ୍ତଙ୍କୁ ଦେଖା କରି କହିଲୁ, ଆଜ୍ଞା ଏ ଡେଞ୍ଜର ଲାଇନ୍ ଯାଇଛି ଆଜ୍ଞା, ୟା ପାଇଁ ଆପଣ ଆମକୁ କୌଣସି ପ୍ରକାର ଆମକୁ ସୁବିଧା କରନ୍ତୁ। ସେମାନେ ଆସିକି ଇନକ୍ୱାରି କରି ଦେଖିକି ଯାଇଥିଲେ, କହିଲେ ହଁ ଆମେ କରିବୁ ବୋଲି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ ବି କଲୁଣୁ। ଆମେ ସମସ୍ତେ ମିଶିକି ବି ଯାଇକି ଆପ୍ଲିକେସନ୍ ଦେଇଥିଲୁ ତାଙ୍କୁ, ଜେଇଙ୍କୁ ଦେଇଥିଲୁ, ଏସଡିଓଙ୍କୁ ଦେଇଥିଲୁ, ଏସସିଙ୍କୁ ଦେଇଥିଲୁ, ଆଉ ସମସ୍ତଙ୍କୁ ଦେଇଥିଲୁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ଆମକୁ ହେଉନି। ସେ ଆସିକି ଦେଖିକି କରିକି ଯାଇଛନ୍ତି, କହିଲେ ଠିକ୍ ଅଛି, ଆମେ ଦେଖିକି ଯାହା ହେବ ଆମେ କହିବୁ ବୋଲି ଏହା କହିକି ଯାଉଛନ୍ତି SDO ଜେଇ ସାର୍। ଆଉ।
ସେପଟେ ଏସଡିଓ ଜନସାଧାରଣଙ୍କ ସୁରକ୍ଷା ପାଇଁ ନିବେଦନ କରିଛନ୍ତି କି ଯଦି କୌଣସି ସ୍ଥାନରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଯାଇଥାଏ, ସେହି ଲାଇନ ତାର ତଳେ କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ କରିବା ପୂର୍ବରୁ ବିଦ୍ୟୁତ ବିଭାଗର ପରାମର୍ଶ ନିହାତି ଜରୁରୀ।
ଆପଣଙ୍କର ଲାଇନ୍ ତଳେ କିମ୍ବା କ୍ଲୋଜ୍ ପ୍ରକ୍ସିମିଟିରେ ଘର କରିବା ଏଇଟା ଆଇନ ସମ୍ମତ ନୁହଁ। ପାଖରେ ଘର କରିବା ଅର୍ଥ ବିପଦକୁ ଆମେ ଡାକିବା। ତେଣୁ ମୁଁ ସମସ୍ତଙ୍କୁ ସବୁବେଳେ ମୁଁ ଅନୁରୋଧ କରେ, ଏବେ ବି ଆପଣଙ୍କ ଥ୍ରୁରୁ ଅନୁରୋଧ କରୁଛି, ଲାଇନ୍ ପାଖରେ କିମ୍ବା ଲାଇନ୍ ତଳେ ଆଦୌ ଘର କରନ୍ତୁନି। ଡିପାର୍ଟମେଣ୍ଟ ସହିତ ବୁଝିବା କଥା ଯେ ଲାଇନ୍ ସିଫ୍ଟିଂ କରି ଘର କରିବା କଥା ବା କ'ଣ କ'ଣ ଯାହା ପ୍ରୋସିଜର ଅଛି ତା ଆଡପ୍ଟ କରିବା କଥା। ଘର କରିବା ପୂର୍ବରୁ ଏସବୁ କରିବା କଥା। କିନ୍ତୁ ଆମେ ତାଙ୍କ ଆପ୍ଲିକେସନ୍ ତର୍ଜମା କରିକି ଆମେ କେତେ ଦୂର ସମ୍ଭବ ତାଙ୍କୁ ଯାହା ସାହାଯ୍ୟ କରିବା କଥା ଆମେ କରିପାରିବା। ଆମେ ଅଲ୍ଟିମେଟଲି ଆଜ୍ଞା ଏଇଠି ଅଛୁ ପବ୍ଲିକର ସାହାଯ୍ୟ ପାଇଁ, ପବ୍ଲିକର ସେବା କରିବା ପାଇଁ।
ଯାଜପୁର ମିରରରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ବିଦ୍ୟୁତ ବିଭାଗ। ଅହମ୍ମଦନଗରରେ ଉଠିଥିବା ବିଦ୍ୟୁତ ସମସ୍ୟାକୁ ନେଇ ଆଜି ସରଜମିନ ତଦନ୍ତ ପାଇଁ ଆସିଥିଲେ ଜେଇ। ତେବେ ଦେଖିବାକୁ ବାକି ରହିଲା କେବେ ଅହମ୍ମଦନଗରର ବିଜୁଳି ସମସ୍ୟା ସମାଧାନ ହେଉଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ସହିତ ଅଜୟ ସାହୁ, ଯାଜପୁର ମିରର।